ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ କାକା ନାଇଡୁ। ଆଉ ଆଜି ତ ବହୁତ ମଜା କରିବା, କମେଡ଼ି କରିବା। ଝାଡ଼ା ଫାଡ଼ା ଫେରି ଦେଇଛନ୍, କିଏ ଡାକଲ ଏଠି ସୁଟିଂ କରିକେ? ସବୁ ଝାଡ଼ା ଫାଡ଼ା ଫେରି ଦେଇକିରି। ଆଜିର ବିଷୟବସ୍ତୁ ହେଲା ହୋଲି। ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଡ଼ଭାନ୍ସ, ମାନେ ପହଞ୍ଚି ନାହିଁ ହୋଲି, ଆଡ଼ଭାନ୍ସ। ମୁଁ ଆଜି ହୋଲିର କିଛି ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସ୍ କରିବି, ଯେଉଁଟାକି ଆପଣମାନେ ହୁଏତ ପେଟ ଧରିକି ହସିପାରିବେ, ନହେଲେ ଟିକେ କୁତକୁତେଇ ଯିବେ। ଆଉ ତ ମୁଁ ହୋଲିଟା ଆକ୍ଚୁଆଲି ଆମର ଦୁଇ ଭାଗରେ ବିଭକ୍ତ କରିଛି ମୁଁ। ଗୋଟେ ହେଲା ଗାଉଁଲି, ଆଉ ଗୋଟେ ହେଲା ସହରୀ। ନାଇଁ, ସହରୀ ନାଇଁ, ଖରାପ ଭାବୁଥିବ। ମୁଁ ଦେଶୀ, ଦେଶୀ ମାନେ ଯେଉଁଟା ପୁରା ନିହାତି ଗାଉଁଲି, ମାନେ ପୁରା ଟୋକା ପୁରା ଷଣ୍ଢ ମାର୍କା ଥିବ, ଚାକିରି ବାକିରି ନାହିଁ, ପୁରା ଗାଁରେ ବୁଲୁଥିବ, ସେଇଟା ମୁଁ ବିଭକ୍ତ କରିଛି। ତ ପ୍ରଥମ ଆମେ ଷ୍ଟାର୍ଟ କରିବା, ଗାଉଁଲିଟା କହିଦେବା। ଗାଉଁଲି ଭାଇ ମଜା ନାହିଁ, ଏଇଟା ଛାଡ଼ିଦିଅ ଭାଇ, ଆମେ ପୁରା ଦେଶୀ ଉପରକୁ ଯିବା। ଗାଉଁଲି ଏଇଟା ବୋରିଂ ଲାଗିବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଦେଖିବ ନାହିଁ, ଆଡ଼ ଫାଡ଼ କେତେ କଥା, ତୁମର କେତେ କାମ ଅଛି, ଦେଖିବ ନାହିଁ ମୋର ଭିଡ଼ିଓ, ମୁଁ ଜାଣିଛି। ପୁରା ଆମେ ଦେଶୀ ଉପରକୁ ଯିବା। ଦେଶୀ ହେଲା ଟୋକା ଉପରକୁ କହିତେ ଗଲେ ସେମାନେ ଏଟା ସମସ୍ତଙ୍କ ଲାଇଫ୍ରେ ହେଇଛି। ପୁରା କଞ୍ଚା ଉଦାହରଣଟା ଦେବି ମୁଁ ଯେ ସେଦିନ ଭାଇ ହୋଲି ଦିନ ଯଦି ପହଞ୍ଚିଗଲା, ସକାଳୁ ନିଦ ଭାଙ୍ଗିଗଲା, ତାହେଲେ ସେମାନେ ପୁରା ପୁରୁଣା ଡ୍ରେସ୍ ଖୋଜିବେ। ପୁରୁଣା ଡ୍ରେସ୍ ଖୋଜିବେ ମାନେ ହୁଏତ ମାନେ ପ୍ରଥମ ଶ୍ରେଣୀରେ ଯେଉଁ ହାଫ୍ ପ୍ୟାଣ୍ଟ ପୁରା ଅଣ୍ଟା ପୁରା ଟାଇଟ୍ ହେଉଥିବ, ବଟମ୍ ଇଆଡ଼େ ଲାଗୁନାଇଥିବ, ଜଙ୍ଘ ପୁରା ଫାଟି ଯାଇଥିବ, ସେଇ ପ୍ୟାଣ୍ଟ ଖୋଜିବେ। ଆଉ ସାର୍ଟ ତ ଭାଇ ଦେଖିଲେ ତୁମେ ଜାଣିପାରିବନି, ସେ 2007-8 ମସିହାରେ ଯେଉଁ ସାର୍ଟ ବାହାରୁଥିଲା, ଏଇଟା ତ ଆହୁରି ଡିଜିଟାଲ ହେଇଗଲା। ମାନେ 2001-2 ଶାହରୁଖ ଖାନ, ସଲମାନ ଖାନ ମାନେ ପିନ୍ଧିକି ଯେଉଁ ମାନେ ଇଏ ହିରୋ ହେଉଥିଲେ, ଏବେ ଯେଉଁ ସର୍କସରେ ଜୋକର ହେଉଛନ୍ତି ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସେଇଗୁଡ଼ା ଖୋଜିକି ବାହାର କରିବେ। ଯାହାଠି ଭାଇ ଯାହା ଛିଡ଼ା ସାର୍ଟ ପ୍ୟାଣ୍ଟ ଅଛି ସବୁ ପିନ୍ଧିକି ବାହାରିବେ। ତାପରେ ଭାଇ ହୋଲି ଖେଳଟା ହେବ। ତ ଭାଇ ହୋଲି ଦିନ ଯିଏ ଯେଉଁଠି ବି ଡ୍ୟୁଟି କରୁଥିବ, ସିଏ ପୁରା ରୁନ୍ଧିକି ଆସିବ। ମାନେ ଗାଁ ହୋଲି ମାନେ ତ ନିହାତି ଭାଇ ପହଞ୍ଚିବ। ଆହୁରି ବହୁତ ବଡ଼ ଗୁମର କଥା ଅଛି, ମୁଁ କହିବି। ସେଦିନ ଟିକେ ହୋଲି ଭାଇ ମାନେ ଟିକେ ଟିକେ ହେବ, ଏଟା ଏ ଜିନିଷଟା ଟିକେ ହେବ। କିନ୍ତୁ ଏଇ କଥାଟା ମୁଁ କହିବି ଯେ ମାନେ ହୋଲିରେ ଆକ୍ଚୁଆଲି ମଦ ଫଦ ପିଇକିରି ସବୁ ଖରାପ କାମ କରିବା କଥା ନୁହେଁ। ମାନେ ହୋସ୍ ହଜିଗଲେ ଲୋକ କ'ଣ କ'ଣ ହେଇଯାଆନ୍ତି, ସେଇଟା ମୁଁ ସମସ୍ତଙ୍କୁ ଜଣେଇବି। ମଦ ଫଦ ପିଇବା କଥା ନାହିଁ, ଆଉ ଆରାମରେ ଖେଳ, ହୋଲି ଖେଳ। ଆରେ ଭାଇ, ସୁଟିଂଟା ସରୁ ମାରିବା। ଠିପିଟା କାହିଁ ଦେଲ ବି? ହଜେଇ ଦେଲ, ଏଟା କାଟିଦେବ।
One hour later.
ତ ଭାଇ ମୁଁ କେଉଁଠି ଥିଲି, ମାନେ ମଦ କଥା କହୁଥିଲି।
5 hours later.
ଓଏ ଓଏ, ଭିଡ଼ିଓ ରେକର୍ଡିଂ କରିକି ଡାକିଥିଲ, ଦେହରେ ହୁସ୍ ନାଇଁ କି?
ବେ
ପଟାରେ ଯୋଗାଇ ଦେଇକିରି ମନ ଇଚ୍ଛା କାରବାର କରୁଛ ନା କି?
କାକା ନାଇଡୁକେ ଚିହ୍ନ।
ମୋର ପଇସା ଦେ, ମୁଇଁ ପଳଉଛି।
କାକା ନାଇଡୁକେ ଚିହ୍ନି ପାରକେ କିବେ?
କାକା ନାଇଡୁ ଛେନାଡୁ ମୁଇଁ ଚିହ୍ନି ନାହିଁ।
କିଏ ହେଲା ତ?
ୟୁଟ୍ୟୁବରେ ଚ୍ୟାନେଲ ଅଛି ନା?
ହୟ।
ଅନସବସ୍କ୍ରାଇବ କରିଦଉଛୁ।
ନାଇଁ ଭାଇ, ନାଇଁ ଭାଇ, ଭାଇ ଗୁଡ଼ ତୋଡ଼େ ପଡୁଛେ ଭାଇ, ଅନସବସ୍କ୍ରାଇବ ନାଇଁ କର ଭାଇ।
ସାଙ୍ଗରେ ରହିବା ଦରକାର ନାହିଁ।
ଭାଇ, 400 ଜଣ ସବସ୍କ୍ରାଇବର ଅଛନ୍ତି ଭାଇ। ଭାଇ, ନାଇଁ ନାଇଁ, ସବସ୍କ୍ରାଇବ ନାଇଁ ଭାଇ, ଯାହା ପଇସା ଅଛି ନେଇ।
ମୋର ପଇସା ଦିଅ, ମୁଁ ଚାଲିଲି।
ଭାଇ, ନି ପଇସାଟା ନି, ଗୋଟେ ଥିଲା ମାରିଦେଲି, ଆଉ ପଇସା ନାଇଁ ନି ଭାଇ। ଆଜି ଫ୍ରିରେ କରିଦେଇଥାଅ ଭାଇ, ଫେମସ୍ ହେଲେ ଦେଇଦେବି ଭାଇ।
ନାଇଁ ନାଇଁ ନାଇଁ।
ଭାଇ, ପଇସା ବି ନେଲି, ଫେମସ୍ ହେଲେ ଦେଇଦେବି ମୁଇଁ।
ତୋର ଏଠି କି ଅଛି ଦେଖାଏ।
ନାଇଁ ନି ଭାଇ, କିଛି କିଛି ପୁରା ନେଇଯାଅ, ଗରିବ ଘର ଛୁଆଟା ଭାଇ, କିଛି ନାଇଁ ଭାଇ। ଭାଇ, ଏଟା ମୋବାଇଲଟା ଧାନ ବିକ୍ରି ଆଣିଥିଲି ଭାଇ। ଭାଇ, ମୋବାଇଲଟା ଧାନ ବିକ୍ରି ଆଣିଥିଲି, ଦେଇଦିଅ ଭାଇ।
ମୁଇଁ ଚାଲିଲି।
ଭାଇ, ଦେଇ। ତ ମୁଖ୍ୟତଃ ଆମେ ହାପି ହୋଲି କହିଲେ ଆମର ଯେଉଁ ଦେଶୀ କଥା କହୁଥିଲି, ମେନ୍ ହେଲା ଭାଉଜ ଉପରକୁ ଯିବା। ମାନେ ଭାଉଜ ହୋଲିରେ ସବୁ ଭେଣ୍ଡିଆ ଟୋକା ମାନେ ଭାଉଜମାନଙ୍କୁ ୱେଟ୍ କରିଥିବେ। ମାନେ ଯାହାର ଯେଉଁ ଘରେ ଯେମିତି ରାସନ କିରାସିନି ଯେଉଁ ଲିଷ୍ଟ କରନ୍ତି, ସେଇଭଳିଆ ପିଲାମାନେ ପୁରା ଭାଉଜମାନଙ୍କର ଲିଷ୍ଟ କରିଦେବେ। ମାନେ କାହା ଘରେ କେଉଁ ଭାଉଜ ଅଛି, କେଉଁ ଭାଉଜ ଟିକେ ଗୁଲୁଗୁଲିଆ କୁତୁକୁତିଆ, ମାନେ ଏଇ ଟାଇପ୍ର ପୁରା ପିଲାମାନଙ୍କର ମନ ତ ଜାଣିଛ। ଆଜିକାଲି ଭାଉଜ ୱାର୍ଡ଼ଟା ଏମିତି ଯେଉଁ ହେଇଯାଇଛି, ମାନେ ଯିଏ ପରୀକ୍ଷାରେ ଫେଲ୍ ବି ହେଇଯାଉଥିବ ପାସ୍ ହେଇଯିବ ଶୁଣିକି। ମାନେ କଥାଟା କହୁଛି, ଏମିତି ହେଇଯାଇଛି ଭାଉଜ ୱାର୍ଡ଼ଟା। ତ ମୁଁ ହୋଲି କଥା କହୁଛି, ପିଲାମାନେ ଭାବି ଦେଇଥିବେ ଯେ ଆଜି ସେଇ ଭାଉଜକୁ ଟିକେ କାଖ ତଳେ କୁଲୁ କୁଲୁ କରିଦେବା, ଆଉ ସେଇ ଭାଉଜ ଟିକେ ଟିକେ ସନ୍ଧି ତଳେ, ମାନେ ଖରାପ ଭାବିବେନି, ସନ୍ଧି କହିଲେ ବେକ ତଳେ, ବେକ ସନ୍ଧି, ଏଇ ସନ୍ଧି ମାନେ ହୋଲି ଲଗେଇବା ପାଇଁ ପିଲାମାନେ କେଉଁ ମୁହୂର୍ତ୍ତରୁ ପଳେଇବେ ମାନେ ତୁମେ ଜାଣିପାରିବନି। ଏଇସବୁ ଗାଉଁଲି ଇଏରେ ହୋଲି ହୁଏ। ଯେଉଁ ଭାଉଜ ପ୍ରାୟତଃ ବହୁତ ଭାଉଜମାନେ ଘରେ ଲୁଚି ଦିଅନ୍ତି, କିନ୍ତୁ ସେତେବେଳେ ପିଲାମାନଙ୍କର ଏତେ ଜୋସ୍ ଆସିଯାଏ ଯେ ମାନେ ପୁରା ତାଲା ଭାଙ୍ଗିଦେବେ, ପୁରା ଦାନ୍ତରେ ଚାବିକିରି ତାଲା ଭାଙ୍ଗିଦେବେ। ବିଶ୍ୱାସ କରିବନି, ଆମର ଗୋଟେ ଗାଁରେ ସେମିତି ଥିଲା। ମୁଁ ଚ୍ୟାଲେଞ୍ଜ ଦେଇଥିଲୁ ଗୋଟେ ପିଲାଟାକୁ ଯେ ସେଇ ଭାଉଜକୁ ଯଦି ହୋଲି ଲଗାଇବା ପାଇଁ ହେଲେ ଆଉ ଦାନ୍ତରେ ଟ୍ରାକ୍ଟରଟା ଗୋଟେ ଘିଞ୍ଚିବା ପାଇଁ ପଡ଼ିବ, ମାନେ ଟାଣିବା ପାଇଁ ପଡ଼ିବ ଦଉଡ଼ିରେ। ସିଏ ପୁରା ଚ୍ୟାଲେଞ୍ଜ, ପିଲା ପୁରା ଷଣ୍ଢ ମାର୍କା, ପୁରା ଭୟଙ୍କର ଖତରନାକ ପିଲା, ସେ ପୁରା ରେଞ୍ଜରେ ଟାଣି ଦେଇଛି ଆଉ ଗଲା ଦାନ୍ତ ସବୁ 32ଟା ଯାକ ଭାଇ ଝଡ଼ି ଯାଇଛି। ମେଡ଼ିକାଲ ଗଲୁ ବେଳେ ଆଉ ସେ ଦାନ୍ତ ହିଁ ମିଳିଲାନି ତା। ଯଦି ଛେଳି ଦାନ୍ତ ଫାନ୍ତ ଲଗେଇବ ହେଲେ ଲଗେଇବ କହିଲା, ନହେଲେ ଟୋଟାଲ ଭାଇ କିଛି ମିଳିଲାନି। ବେଶୀ ଜୋସ୍ରେ ହୋସ୍ ଖୋଇବା ଦରକାର ନାହିଁ। ହୋଲିଟା ହୋଲି ଭଳିଆ ଖେଳ, କଥାଟା ବୁଝୁଛ ନା? ହୋଲିଟା ହୋଲି ଭଳିଆ ଖେଳ। ପ୍ରାୟ ଗାଁରେ ମୁଖ୍ୟତଃ ଗାଉଁଲି ଟୋକାକୁ ଛାଡ଼ିଦେଲେ ସବୁ ରସିଆ ଅଜାମାନେ, ରସିକିଆ ଅଜାମାନେ ଥିବେ, ମାନେ ବୁଢ଼ା ବୁଢ଼ୀ ଟିକେ ନାତୁଣୀକୁ ହୋଲି ଲଗେଇଦେବା, ଓ ଲୋ ନାତୁଣୀ, ମାନେ ଏଇସବୁ ବୁଢ଼ାମାନଙ୍କୁ ଯଦି କେହି ଫୋକସ୍ କରନ୍ତିନି ଆକ୍ଚୁଆଲି, ମାନେ ତାଙ୍କର ଭିତରେ କିନ୍ତୁ ବହୁତ ଖାଲି କୁତୁ କୁତୁ ହେଉଥାଏ ହୋଲି ଖେଳିବା ପାଇଁ। ଟିକେ ଯଦି ଗୋରି ଟୋକି ଦେଖିଦେଲେ, ମାନେ ନାତୁଣୀ ଦେଖିଦେଲେ, ଖାଲି ଟିକେ ଟିକେ କୁତୁ କୁତୁ କରିଦେବି, ମାନେ ଏଇସବୁ ମନ, ମାନେ ମନର ଭାବନା। ତୁମେ ପ୍ରାୟ ଦେଖିବ ପିଲାମାନେ, ପିଲା ତ ହାଇଲାଇଟ୍, କିନ୍ତୁ ବୁଢ଼ାମାନଙ୍କୁ ଟିକେ ଜଜ୍ କରୁଥିବ। ସିଏ ଭାଇ ହୋଲି ତ କିଣିବେନି କିଣିବେନି, ସବୁ ଟୋକା ଟୋକି ମାନେ ଯେଉଁଠୁ ହେଲେ ହୋଲି ଠୁଳେଇକି ଟିକେ ତା ଘରେ ନାତୁଣୀକି ଲଗେଇଦେବା, ଟିକେ ୟା ଘର ନାତୁଣୀକୁ ଲଗେଇଦେବା। ଆଉ ନାତୁଣୀକୁ ଲଗେଇବା ଲଗେଇବା ଅଧା ବୁଢ଼ା ଅଛନ୍ତି ମୁଁ ଦେଖିଛି, ମାନେ ନାଲି ଅଭିର ଦେଖି ମାନେ ସିନ୍ଦୁର ବି ଲଗେଇ ଦିଅନ୍ତି, ମାନେ ମୁଁ ବାହା ହେଇଗଲି, ମାନେ ଏଇ ଟାଇପ୍ର ବି ବୁଢ଼ା ବୁଢ଼ୀ ଅଛନ୍ତି ଆଜିକାଲି ଇଏରେ। ବୁଢ଼ା କଥା କହିଲି, ବୁଢ଼ୀମାନେ ଯେଉଁ ବୁଢ଼ୀମାନଙ୍କର ଦାନ୍ତ ନଥିବ, ଏମିତି ଏମିତି ପୁରା ଜିଭରେ ଠୁଡ଼ ଠୁଡ଼ କରୁଥିବେ ଯଦି ରସିକିଆ ପିଲା ଦେଖିଦେଲେ। ଭାଇ ଗାଁରେ ତ ପ୍ରାୟ ମୁଖ୍ୟତଃ ଗାଢ଼ିଆ ଦେଖିଥିବ, ଗାଢ଼ିଆ କହିଲେ ତ ସହରିଆ ଟୋକା ବୁଝିପାରିବନି, ମାନେ ଯେଉଁ ନଳକୂପ ଗାଢ଼ ଫାଡ଼, ମାନେ ଯଦି ପିଲାଟା ଫୁଟାନିଆ ହେଇଗଲା ଆଉ 7-8 ଜଣ ବୁଢ଼ୀ ମିଶିଗଲେ, ତାହେଲେ ଭାଇ ସେଦିନ ଯଦି ସେ ଧଳା ସାର୍ଟ ପିନ୍ଧିଥିବ, ଏଇ ଯେଉଁ କ'ଣ ଆଡ଼ଭର୍ଟାଇଜଟା ଘଡ଼ି ଘଡ଼ି ନା ଘଡ଼ି ନା କ'ଣ ଘଡ଼ି ନାହିଁ ଚଗେଇକିଆ ସେ ଆଡ଼ଭର୍ଟାଇଜ ନି କି, ସେ ସେଇ ସର୍ଫ ଦେଲେ ବି ଭାଇ ଛାଡ଼ିବନି। ମାନେ ଏତେ ଭୟଙ୍କର କାଚିକି ତାକୁ କାଦ କରିବେ, ମାନେ ସେଇ ସର୍ଫ ଦେଲେ ବି ଛାଡ଼ିବନି। ଏମିତି ସବୁ ବୁଢ଼ା ବୁଢ଼ୀମାନଙ୍କର ଅଛି, ଆହୁରି ଅଛି, ମୁଁ କହିବି ଆହୁରି ବହୁତ କିଛି ଅଛି ଭାଇ। ହୋଲି କଥା ତ ମୁଁ କହିଦେଲି, କିନ୍ତୁ ଆମର ଗାଁରେ ହୋଲି କେତେ ପ୍ରକାର ସେଇଟା ମୁଁ କହିବି। ମୁଖ୍ୟତଃ ଆପଣମାନେ ତ ଦେଖିଥିବେ ସହରିଆ ହୋଲି, ଅଭିର, ନାଲି ଅଭିର, ବାନିଶ, ଚିକି ଚିକି, ମାନେ ବହୁତ କଥା ଅଛି। କିନ୍ତୁ ଆମର ଗାଁ ହୋଲି ମାନେ ନାଁ ଗାଁ ଶୁଣିକି ଶୁଣିଥିବ ନା ନା ମୁଁ ଜାଣିନି, କିନ୍ତୁ ଫାଷ୍ଟ ମୁଖ୍ୟତଃ ଆମର ଗାଁ ହୋଲିରେ ପୁଡ଼ା ମହବିଲ। ପୁଡ଼ା ମହବିଲ ଶୁଣିନଥିବ। ପୁଡ଼ା ମହବିଲ ମାନେ ଏମିତି ଯେ ନିଗ୍ରର ଯେଉଁ ନିଗ୍ରର ଛାତିରୁ ଟିକେ ଚିକେ ଆଣି ଆସିବ କଲର୍, ଆଉ ପୁଡ଼ା ମହବିଲ ଟିକେ ଆଣି ଆସିବ, ପୁରା ଡିଟୋ ଭାଇ ମିଶିଯିବ। ପୁଡ଼ା ମହବିଲ ପରେ ରହିଲା ଇଟା ଗୁଣ୍ଡ, ମାନେ ଇଟା ଯେଉଁ ପୁଡ଼ି ପୁଡ଼ା ଦେଇଥିବେ ତାର ଗୁଣ୍ଡ। ଆଉ ଭାଇ ଗାଁରେ ତ ଏତେ ହୋଲି ପାଇଁ ଏତେ ଖର୍ଚ୍ଚ କରାଯାଇ ନାହିଁ ନା। ତ ଆଉ ରହିଲା ଆଉ ହୋଲି, ହଁ, କୋଇଲା ଗୁଣ୍ଡି, ମାନେ ଏଗା ଲଗେଇଦେବ ମାନେ ଭାଇ ହାଣ୍ଡି। ଆଉ ଗୋଟେ ରହିଲା ହାଣ୍ଡି କାଳିଆ, ମାନେ ସେଟା ତ କାଳିଆରୁ ବି କାଳିଆ, ମାନେ ଏତେ କଳା ଯେ 7-8 ଦିନ ପୁରା ମାନେ ହନୁ ସାଙ୍ଗରେ ଛାଡ଼ିଦେଲେ ମିଶିଯିବ ଭାଇ ଲୋକଟା, ମାନେ ଏତେ କଳା, କଳା ତ କଳା, ଏତେ କଳା ଭାଇ ଗୋଟେ ସାଇରି ହେଇଗଲା। ଏଇସବୁ ବିଭିନ୍ନ ପ୍ରକାର ହୋଲି ଗାଁରେ। ତ ଆମେ ହୋଲିରେ ତ ଏତେ ହସିଦେଲେ, ମୁଁ ଜାଣିଛି ଆପଣମାନେ ପେଟ ଧରିକି ହସୁଥିବେ, କିଏ ତକିଆ ତଳେ ଜାକିକି ଟିକେ ହସୁଥିବ, କିନ୍ତୁ ଟିକେ ସିରିୟସ୍ ହେଇଯିବା, ଟିକେ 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 ସିରିୟସ୍ ହେଇଯିବା। ମୁଁ ହୋଲି ତ ବିଭିନ୍ନ ପ୍ରକାର ଥଟ୍ଟା ମଜାରେ ହୋଲି ହୁଏ, କିନ୍ତୁ ମୁଁ କହି ରଖୁଛି ଯେ ହୋଲିଟା ସରକାରଙ୍କ ନିୟମ ଅନୁସାରେ ହିଁ ହୋଲି ଖେଳନ୍ତୁ। ମାନେ ଯେ ଯେଉଁ ହୋଲିଟାକୁ ସରକାର ମନା କରୁଛନ୍ତି, ମାନେ ରାସାୟନିକ ବହୁତ କିଛି ହୋଲିରେ ରାସାୟନିକ ପଦାର୍ଥ ଥାଏ, ଯାହାଦ୍ୱାରା କି ଚର୍ମ ବି ନଷ୍ଟ ହୋଇପାରେ, ମାନେ ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଦୟାକରି ସମସ୍ତଙ୍କୁ କହୁଛି ଯେ ହୋଲି ଖେଳନ୍ତୁ, କିନ୍ତୁ ନିୟମ ଅନୁସାରେ ଖେଳନ୍ତୁ। ମୁଁ ଗୋଟେ ଏଇଠି ଉଦାହରଣ ଦେବି, ଯେଉଁମାନେ ଜୋର ଜବରଦସ୍ତ ହୋଲି ପାଇଁ ଫୋର୍ସ କରନ୍ତି, ମୁଁ ସେଇମାନଙ୍କୁ କହି ରଖୁଛି ଯେ ମୋର ଛୋଟବେଳର ଗୋଟେ ଆମେ 2 ଜଣ ଭଲ ସାଙ୍ଗ ହେଉଥିଲୁ। ତ 2 ଜଣ ସାଙ୍ଗ ଭିତରେ ହୋଲି ପହଞ୍ଚିଲା, ହୋଲି ଖେଳୁଥିଲୁ। ସେ ବହୁତ ବଣ ବିଛୁଆତି ଥିଲା, ପୁରା ବଣ ବିଛୁଆତି ଥିଲା। ଆଉ କାହାରି କଥା ମାନୁନଥିଲା, ଯାହାକୁ ପାରେ ତାକୁ ହୋଲି ଯାଇକି ଲଗେଇ ଦେଉଥିଲା। ତ ସେଇ ଜିନିଷଟା ମୁଁ କହି ରଖୁଛି। ଗୋଟେ ବୟସ୍କ ଲୋକ ଥିଲେ ଆମ ଗାଁରେ, ଆଉ ସେ ବହୁତ ଟିକେ ରାଗି ଟାଇପ୍ର ଲୋକ ଥିଲେ। ଆମେ ଦୁଇ ଜଣ ସାଙ୍ଗ ହୋଲି ଲଗାଇବା ପାଇଁ ଯାଇଥିଲୁ। ସେ ଲୋକଟା ମନା କରୁଥିଲା, ହୋଲି ଲଗାଇବା ପାଇଁ ମନା କରୁଥିଲେ, କିନ୍ତୁ ଇଏ ଜୋର ଜବରଦସ୍ତ ହୋଲି ଲଗେଇଦେଲା। ତାପରେ କ'ଣ ହେଇଛି ନା, କିଛି ସମୟ ଭିତରେ ତାଙ୍କ ଘରୁ ସେ ବୟସ୍କ ଲୋକଟା ଗୋଟେ ବାଡ଼ି ନେଇକି ୟା ମୁଣ୍ଡ ପାଖରେ ଗୋଟେ ପାହାର ଦେଲେ ଯେ ପିଲାଟା ସେଇଠି ହିଁ ସ୍ପଟ୍ ଡେଥ୍ କରିଗଲା। ଆମେ ଜାଣିପାରିଲୁନି କିଛି। ମୁଁ ତ ଡରୁଥିଲି ଆଉ ହୋଲି ଖେଳିବିନି ଭାବୁଥିଲି, କିନ୍ତୁ ପର୍ସନାଲି ମୁଁ କହି ରଖୁଛି ଯେ ଯେଉଁମାନେ ହୋଲି ଖେଳିବା ପାଇଁ ଇଚ୍ଛା ନୁହଁ, ତାକୁ କେବେ ଫୋର୍ସ କରନ୍ତୁ ନାହିଁ। କହିହେବ ନାହିଁ କିଏ କେଉଁ ଟାଇପ୍ର ଲୋକ, ରାଗିଯିବେ। ମୁଁ ଗାଁରେ ବିଶେଷ କରି କହି ରଖୁଛି, ଯେଉଁମାନେ ବାଇକ୍ରେ ଯାଉଛନ୍ତି, କିଛି ମେଡ଼ିକାଲ କାମ ଥାଏ, କିଛି ତାଙ୍କର ବାହାଘର, ମାନେ ବହୁତ କିଛି ଭଲ ମନ୍ଦ କାମ ଥାଏ, ସେମାନଙ୍କୁ ଆଗେ ପଚାରିକି ହୋଲି ଦିଅନ୍ତୁ। ମାନେ ଜୋର ଜବରଦସ୍ତ କାହାକୁ ହୋଲି ଦିଅନ୍ତୁ ନାହିଁ। କିଛି ବହୁତ ଲୋକଙ୍କର ବହୁତ କାମ ଥାଏ। ଆଉ ମୁଁ ଏତିକି କହି ରଖୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ହୋଲିର ନିୟମ ପାଳନ କରି ହୋଲି ଖେଳନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ରହିଲି ମୁଁ ଆପଣଙ୍କର ସେଇ ପ୍ରିୟ କାକା ନାଇଡୁ।